ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2000।
ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡଗିରି ମହୋତ୍ସବର ବହୁତ ହି ବଢ଼ିଆ ଲାଗୁଛି। ଏଠି ଆଖପାଖରେ ବହୁତ ଗୁଡ଼ିଏ ପାର୍ଟି ପଡ଼ିଛି, ବହୁତ ଏନ୍ଜୟ କରୁଛୁ, ବହୁତ ହି ଭଲ ଲାଗୁଛି।
ସେତେବେଳେ ଗୋଟେ ନ୍ୟୁ କମର ହିସାବରେ ଏ ଯାତ୍ରା ଇଣ୍ଡଷ୍ଟ୍ରି ବୋଧେ 3 ବର୍ଷ ହେଲା।
ଆଜ୍ଞା।
3 ବର୍ଷ ଭିତରେ କ'ଣ ଅନୁଭୂତି ଦର୍ଶକମାନଙ୍କୁ କହିବେ?
ବହୁତ ସାରା ଅନୁଭୂତି ଅଛି, ବହୁତ କିଛି ଶିଖିବାକୁ ମିଳିଛି ସିନିୟରମାନଙ୍କ ଠାରୁ। ଯେହେତୁ ନ୍ୟୁ କମର, କିଛିଟା ଭଲ ଭଲ କ୍ୟାରେକ୍ଟର ବି ପଡ଼ିଛି, ବହୁତ କିଛି ଶିଖିବାକୁ ମିଳିଛି ଏଇ 3 ବର୍ଷ ଭିତରେ।
ଚାନ୍ଦିନୀ ଜଣେ ଭଲ ଡ୍ୟାନ୍ସର।
ଆଜ୍ଞା।
କିନ୍ତୁ ଡ୍ୟାନ୍ସ କଲା ଭିତରେ ଯୋଉ ମାନେ ଆପଣଙ୍କର ଘର ପାଖରେ ବୋଧେ ସୁଭାଷ ସାହୁ।
ଆଜ୍ଞା।
ସୁଭାଷ ସାହୁଙ୍କର କୋଅପରେସନ କେତେ ଭଲ?
ବହୁତ ହି ଅଛି, କାହିଁକିନା ଭାଇଙ୍କ ପାଇଁ ହିଁ ମୁଁ ଏ ଲାଇନ୍କୁ ଆସିଛି। ଫାଷ୍ଟ ମୁଁ ଡାନ୍ସର, ଭଲ ଡାନ୍ସ କରୁଥିଲି, ତ ଭାଇ ମୋତେ ସଜେଷ୍ଟ କଲେ କି ଯାତ୍ରା ଲାଇନ୍ରେ ବି ଗୋଟେ ବହୁତ ଭଲ କ୍ୟାରିୟର ହେଇପାରିବ, ଯଦି ଚାହୁଁଛୁ ତାହେଲେ ଏ ଲାଇନ୍କୁ ଆସିବା ପାଇଁ ଚେଷ୍ଟା କର। ତାପରେ ମୋତେ ଭାଇ ହିଁ ଏ ଲାଇନ୍କୁ ଆଣିଥିଲେ। ତ ବହୁତ କୋଅପରେଟ୍ କରନ୍ତି ଆଉ ବହୁତ ଶିଖାନ୍ତି ବି ଡାଇଲଗ୍ କେମିତି କ'ଣ କୁହାହେବ, କାହିଁକିନା ଫାଷ୍ଟ ଫାଷ୍ଟ ମୁଁ ଆସିଲା ବେଳେ ମୁଁ ଜାଣିନଥିଲି। ସୁଟିଂ ଲାଇନ୍ ଅଲଗା ଆଉ ଯାତ୍ରା ଲାଇନ୍ ପୁରା ପୁରୀ ଅଲଗା, କାହିଁକିନା ଏଠି ଜୋନ୍ ମେଣ୍ଟେନ୍ କରିବାକୁ ପଡ଼େ, ଲାଇଭ୍ ପରଫର୍ମାନ୍ସ ଦେବାକୁ ପଡ଼େ ଅଡ଼ିଏନ୍ସଙ୍କ ଆଗରେ, ତ ବହୁତ କଷ୍ଟ ତ ହୁଏ, କିନ୍ତୁ ଭାଇ ବହୁତ ଶିଖାନ୍ତି ସେସବୁ ଜିନିଷ।
ଭୁବନେଶ୍ୱର ଗୋଟେ ଅଡ଼ିସନରେ ପ୍ରଥମ ଟାଇମ୍ ଆମେ ଭେଟ ହେଇଥିଲେ। ସୁଭାଷ ସାହୁ ବି ସେଠି ଯାଇଥିଲେ ଟେଷ୍ଟ ନେଇ। ସେଇଠି ପ୍ରଥମ ଦେଖା। ମାନେ ସେତେବେଳେ ଯାଇ ଜାଣିନଥିଲେ ସୁଭାଷ ସାହୁ ଆପଣଙ୍କ ଘର
ନାଇଁ, ସୁଭାଷ ଆକ୍ଚୁଆଲି ମୋ ପିଇସିଙ୍କର ବେଷ୍ଟ ଫ୍ରେଣ୍ଡ କଲେଜ ଟାଇମ୍ରୁ। ଭାଇ ସେତେବେଳେ ମୋତେ ଛୋଟବେଳେ ଦେଖିଲେ, ସେ ଆଉ ଏତେ ଭଲସେ ମୋତେ ଚିହ୍ନି ପାରିନଥିଲେ। ମୋତେ ସେଇଠି ପଚାରିଥିଲେ କି ତୁମ ଘର କେଉଁଠି କ'ଣ। ମୁଁ ଯେତେବେଳେ କହିଥିଲି, ଭାଇ ଜାଣିଥିଲେ କି ମୁଁ ତାଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ଝିଆରୀ। ତ ତାପରେ ଭାଇ ପିଇସିଙ୍କ ସହିତ କଥା ହେଲେ, ଘରେ କଥା ହେଇକି ତାପରେ ମୋତେ ନେଇକି ଆସିଲେ।
ନାଟକକୁ ନେଇ କ'ଣ କହିବେ? ସ୍ୱାମୀ ପାଇଁ ଦର୍ଶକ ଚରିତ୍ର କ'ଣ ଅଛି ଆପଣଙ୍କର?
ଚରିତ୍ର ମୋର ଗୋଟେ ସପୋର୍ଟିଂ କ୍ୟାରେକ୍ଟର ପଡ଼ିଛି, ସୁଭାଷ ଭାଇଙ୍କର ଭଉଣୀ କ୍ୟାରେକ୍ଟର। ସ୍ୱାମୀ ପାଇଁ ନର୍କକୁ ଯିବି ବହୁତ ହି ବଢ଼ିଆ ହେଇଛି। ପ୍ରାୟତଃ ଲୋକ କହୁଛନ୍ତି ନାଇଁ, ଏ ନାଟକଟି ଦଙ୍ଗା ସୃଷ୍ଟି କରୁଛି, ସେମିତି କିଛି ବି ନାହିଁ। ଗୋଟେ ଭଲ ମେସେଜ ଅଛି, ସୋସିଆଲ ମେସେଜ, ଗୋଟେ ଭଲ ମେସେଜଟେ ଅଛି। କିଛି ଲୋକ ଅଧା ଦେଖିକି ରିଆକ୍ଟ କରୁଛନ୍ତି, ବୋଟଲ ମାଡ଼ କରୁଛନ୍ତି, ଏମିତି ଚେୟାର ଫିଙ୍ଗୁଛନ୍ତି ଷ୍ଟେଜକୁ, କିନ୍ତୁ ୟାର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ୟା ଦେହରେ ବହୁତ ବଢ଼ିଆ ମେସେଜ ଅଛି।
ହିନ୍ଦୁ ମୁସଲିମକୁ ନେଇ କରାହେଇଛି, ତାପରେ ଗୋଟେ ଜଗନ୍ନାଥଙ୍କୁ ନେଇକି ମଧ୍ୟ କରାହେଇଛି। କେମିତି ଥିଲା ଯେତେବେଳେ ହେଇଗଲା?
ଏଇଟା ତ ରିଆଲିଟି କହିବାକୁ ଗଲେ ଆମ ପୁରା ଭାରତର ଏଇଟା ଗୋଟେ ରିଆଲିଟି। ହିନ୍ଦୁ ମୁସଲିମ ମାନଙ୍କ ଭିତରେ ଦଙ୍ଗା ହୁଏ ପ୍ରାୟତଃ ଜାତି ପ୍ରଥାକୁ ନେଇକି ହଉ କି ଭଗବାନଙ୍କୁ ନେଇକି ହଉ, ଏଇଟା ଚାଲି ଆସିଛି। ଜଗନ୍ନାଥଙ୍କୁ ନେଇକି ଗୋଟେ ଷ୍ଟୋରି ବନା ହେଇଛି, ୟା ଦେହରେ ଜଗନ୍ନାଥଙ୍କର ମହିମା ବି ଦର୍ଶା ହେଇଛି। ଖାଲି ଯେ ଆମେ ଲୋକମାନେ ଫୋକସ୍ କରୁଛନ୍ତି ହିନ୍ଦୁ ମୁସଲିମ ମାନଙ୍କର ମାନେ ଇଏକୁ ନେଇକି ଦଙ୍ଗା ହେଉଛି, ଇଏ ହେଉଛି, ତା ଉପରେ ଫୋକସ୍ ନ କରିକି ଜଗନ୍ନାଥଙ୍କର ମହିମା ଉପରେ ବି ଏଇଟା ଦର୍ଶା ହେଇଛି। ସେଟାକୁ ଦେଖିଲେ ବେଟର ହବ।
ଡାଇଲଗ ଗୋଟେ ହଉ ସେଥିରେ।
ଏବେ
ସୁନ୍ଦର ସଂଳାପ ଗୋଟେ ଦର୍ଶକଙ୍କୁ କହିବେ।
ସେଇ ତ ହେଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ତମେ ମାନେ ଭବିଷ୍ୟତରେ ତାକୁ ପୋଡ଼ି ପକେଇ ବିକଳାଙ୍ଗ କରିଦେବ ବୋଲି ଜାଣି ଜନ୍ମରୁ ସେ ଅଧା ଗଢ଼ା। ତମମାନଙ୍କ ହାତର ନିଆଁ ତାକୁ କଳା ପକେଇଦେବ ବୋଲି ନିଜେ ସେ ନିଜ ମୁହଁରେ କଳା ବୋଳି ନିଜକୁ କଳା ଠାକୁର କରିଦେଇଛି।
ଧନ୍ୟବାଦ।
Thank you.
Chandni.